ମାନ୍ୟବର ବିଧାୟକ ତାରା ପ୍ରସାଦ ବାହିନୀପତି।
Thank you, madam. Madam, ରାଜ୍ୟ ସରକାର ଯେଉଁ ବଜେଟ୍ ଆଜି ଆଣିଛନ୍ତି 8770.06770300, ଇଏ ସଂଖ୍ୟା, ଏ ଅଙ୍କ ଓଡ଼ିଶା ପାଇଁ, ଏତେ ବଡ଼ ରାଜ୍ୟ, ଏ ରାଜ୍ୟ ପାଇଁ ଏତେ ଅଳ୍ପ ଟଙ୍କା ଦେଇଥିବାରୁ ମୁଁ ଆକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ମ୍ୟାଡ଼ାମ, ମୁଁ ଖାଲି ଛୋଟିଆ କଥାଟେ କହିବି କାହିଁକି ବିରୋଧ କଲି। ରାଜ୍ୟରେ ମୁଁ ସେ କମିଟିରେ ଅଛି, ବିଧାନସଭା କମିଟିରେ ଅଛି। ଡିଜି ହୋମ ସେକ୍ରେଟାରୀ, ତତ୍କାଳୀନ ହୋମ ସେକ୍ରେଟାରୀ ଉପସ୍ଥିତ ଥିଲେ। ମୁଁ କହିଥିଲି ଯେ ଆଉ ନିଯୁକ୍ତିର ଆବଶ୍ୟକତା ରହିଛି ପୋଲିସ ଷ୍ଟେସନରେ। ଗୋଟେ ପୋଲିସ ଷ୍ଟେସନରେ ମାତ୍ର 4 ଜଣ କନଷ୍ଟେବଳ, 5 ଜଣ କନଷ୍ଟେବଳ, 5-6 ଜଣ ଅଫିସର, ନାଇଟ୍ ଡ୍ୟୁଟି କରିବା ପାଇଁ କେହି ନାହାନ୍ତି। ମୁଁ ଖାଲି ଆପଣ, ଆମର ସମ୍ପତ୍ତି କ'ଣ? ଆମ ସମ୍ପତ୍ତି ହେଲା ଆମ ପରିବାର, ଆମ ସମ୍ପତ୍ତି ହେଲା ଆମ ପିଲାମାନେ। ଯଦି ପିଲାମାନେ କ୍ରାଇମକୁ ଓହ୍ଲିଯିବେ ଏ ରାଜ୍ୟରେ, ତାହେଲେ ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ମୁଁ ଆପଣଙ୍କ ଜରିଆରେ ସରକାର ଦେଇଛନ୍ତି ଗଲା 5 ବର୍ଷ ଭିତରେ, ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବାକୁ ପଇସା ଲାଗେନି, କହିବା ପାଇଁ ବଚନ କି ଦରିଦ୍ରତା। ସତ୍ୟ ସତ୍ୟ ପବିତ୍ର ଗୃହ, ସତ୍ୟ କଥା କୁହାଯାଏ। ରଥଯାତ୍ରା ହେଲା ଅତି ଶୃଙ୍ଖଳିତ ଭାବରେ ଏବଂ ନିର୍ବାଚନ ହେଲା, କାଁ ଭାଁ କୋଉଠି ଝାମେଲା ହେଇଛି, କିନ୍ତୁ ଭଲ ହେଇଛି। ଅନେକ କିଛି ଘଟଣାରେ ଆମେ ସଫଳ ହାସଲ କରିଛେ। ଏବଂ ଦୁର୍ଭାଗ୍ୟ ଏ ରାଜ୍ୟରେ ଗଲା 5 ବର୍ଷରେ 5000 ଅପରାଧ ଓଡ଼ିଶାରେ ବଢ଼ିଛି। ହତ୍ୟା ଅପରାଧ ନାବାଳକ ମାନଙ୍କର, ନାବାଳକ କେତେ ହଜାର ନାବାଳକ କେସ୍ ହେଇଛି 5 ବର୍ଷ ଭିତରେ। ରାଜ୍ୟରେ 5780ଟି ଅପରାଧ ମାମଲା କେବଳ ସ୍କୁଲ ଓ ଯୁକ୍ତ ଟୁ ପିଲାମାନଙ୍କର ହେଇଛି, 5780। ଯଦି ଆମ ଘରର ଛୁଆମାନେ ଯଦି ଗୋଟେ ବେ ଲାଇନରେ ଚାଲିଯିବେ, ତାହେଲେ ଏ ରାଜ୍ୟ କେବେ ଶାନ୍ତିରେ ରହିପାରିବ ନାହିଁ। ଏ ମାମଲାରେ 6779 ପିଲାଙ୍କୁ, ଛାତ୍ରଙ୍କୁ ପୋଲିସ ଗିରଫ କରିଛି। ଏବଂ ଦୁର୍ଭାଗ୍ୟ ଯେ ଯଦି ଏତେ କ୍ରାଇମ ଦିନକୁ ଦିନ ବଢି ବଢି ଯାଉଛି, ପୋଲିସ ଫୋର୍ସର, ପୋଲିସର ଷ୍ଟ୍ରେନ୍ଥ ବଢେଇବା ଆବଶ୍ୟକ ନୁହଁ କି? କେତେ ତମେ ବଢେଇଛ? ପୋଲିସର ଷ୍ଟ୍ରେନ୍ଥ ବଢିଛି? ଥାନାରେ କେତେଟା କନଷ୍ଟେବଳ ହାବିଲଦାର ଅଛନ୍ତି, କେତେଟା ଏଏସ୍ଆଇ ଅଛନ୍ତି, ତାକୁ ତର୍ଜମା କରିବାର ବ୍ୟବସ୍ଥା କରିବାକୁ ପଡ଼ିବ। ଏବଂ ବ୍ରିଟିଶ ସମୟରେ ଯାହା ଥିଲା ଆଜି ବି ତାହା। ମୁଁ ଶୁଣୁଥିଲି, କହୁଥିଲେ ଡେସ୍କ କ'ଣ ସେଇଟା, ଶିଶୁ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଡେସ୍କ, ବେଞ୍ଚ, ସେଠି ଟେବୁଲ ନାହିଁ କି ଚେୟାର ନାହିଁ, ଟେବୁଲ ଚେୟାର ନାହିଁ। କୋ ଅଫିସର ଗୋଟେ ନିଯୁକ୍ତି ପାଇବା କଥା, ତାକୁ ଦିଆଯାଇନି। ଆରେ ଅଫିସର ତ ନାହାନ୍ତି, କାଗଜପତ୍ର ତମେ କରିଛ। ମ୍ୟାଡାମ, ଏ ମୋ ଏଇଟା ସେ ଡିଜି ମାନେ ଡିଜି ପଳେଇଲେ। ଆରେ ଡିଜି ମାନେ ରହିବା ଦରକାର, ହୋମ ସେକ୍ରେଟାରୀ ରହିବା ଦରକାର। ଆଉ ପଳେଇଲେ କଣ ହବ? ଛତ୍ର ଭଙ୍ଗ ଦେଲେ କଣ ହବ? ଶୁଣନ୍ତୁ ମ୍ୟାଡାମ, ଛତ୍ରଭଙ୍ଗକୁ ବରଦାସ୍ତ କରାଯିବ ନାହିଁ, ଓଡ଼ିଆ ଅସ୍ମିତାକୁ ବରଦାସ୍ତ କରାଯିବ ନାହିଁ। ଯେ ଅସ୍ମିତାକୁ ଯେଉଁମାନେ ବିରୋଧ କରନ୍ତି, ଅସ୍ମିତାକୁ ଯେଉଁମାନେ ସମ୍ମାନ
ସିଦ୍ଧାନ୍ତ ବାବୁ କୁଆଡ଼େ ଗଲେ?
ଦିଅନ୍ତିନି, ତାକୁ କେବେ କ୍ଷମା ନାହିଁ ଏ ରାଜ୍ୟରେ।
ଆଜ୍ଞା।
କଥା ହେଉଛି ଆଜି ନାରୀ ନିର୍ଯାତନା କାହିଁ?
ଫଟୋ ଉଠେଇକି ଦିଅ ତାଙ୍କର। ପଢ଼ିବ, ଫଟୋ ଉଠେଇବ, ଦେବ।
ଆଜି ନାରୀ ନିର୍ଯାତନା ଏନସିଆରବିରେ ମୁଁ କହୁନି, ରିପୋର୍ଟ ଦେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ରିପୋର୍ଟ ଆସେ, ସରକାରୀ ରିପୋର୍ଟ।
ତାଙ୍କୁ କହିବି।
କ'ଣ? ୟୁପି ପ୍ରଥମ ସ୍ଥାନ ଅଧିକାର କରିଛି ମହିଳା ନିର୍ଯାତନାରେ, ୟୁପି ପ୍ରଥମ। ତାଙ୍କର ଯଦି ଆପଣ ଦେଖିବେ ଯେତିକି ଲୋକ ଅଛନ୍ତି, ଯେତିକି ତାଙ୍କର ଆମ ଅପେକ୍ଷା ଜନଗଣନାରେ ତାଙ୍କର 4 ଗୁଣ ଅଧିକା। ସେ ପ୍ରଥମ, ଓଡ଼ିଶା ଦ୍ୱିତୀୟ। ଓଡ଼ିଶା ନାରୀ ନିର୍ଯାତନାରେ ଦ୍ୱିତୀୟ। ବିଗତ ବର୍ଷ ରିପୋର୍ଟ ବାହାରିଛି। ମୁଁ ଏକଥା କହୁନି, ଆପଣଙ୍କ ରିପୋର୍ଟ କହୁଛି। ଏବଂ ଏ ପରିପ୍ରେକ୍ଷୀରେ ଆପଣଙ୍କର ନାବାଳିକା କଥା, ପିଲାମାନଙ୍କ କଥା କହିଲି, ନାରୀ ନିର୍ଯାତନା କଣ ହେଇଛି, ଆପଣ ଶିଶୁ କଥା ଉଠେଇଲେ, ଶିଶୁ କଥା, ଶିଶୁମାନଙ୍କର ଅବସ୍ଥା ତ ଏହା।
ଦେଲି, ଚିଠା ନେଇଛନ୍ତି। ଦେଲି ଚିଠିଟା ନେଇଛନ୍ତି।
ମୁଁ ଆପଣଙ୍କୁ ଆସିବି ଦୋଷୀ ସାବ୍ୟସ୍ତ କଥା ଆସିବି। ଆପଣ ଦୋଷୀ ସାବ୍ୟସ୍ତ ହେଇପାରୁନି, କେତେ ପରସେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି, ଉତ୍ତର ରଖିବେ। ରାଜ୍ୟରେ କେତେ ପରସେଣ୍ଟ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଏବଂ କେତେ ପରସେଣ୍ଟ ଏସସି ଏସଟିର? ମୁଁ ଦେଖୁଥିଲି ଏସସି ଏସଟିର, ଆପଣ ଏସସି ଏସଟିର ଆପଣ କେତେ ପରସେଣ୍ଟ ପିପି ଏପିପି ସରକାରୀ ଓକିଲମାନେ ଅଛନ୍ତି, ସେମାନେ କେମିତି ନିଯୁକ୍ତି ପାଉଛନ୍ତି? କଂଗ୍ରେସ ସରକାର ଥିଲାବେଳେ ନିଯୁକ୍ତି ଦିଆଯାଇଥିଲା, କ୍ୟାଡର ସିଷ୍ଟମରେ ନିଯୁକ୍ତି ଦିଆଯାଇଥିଲା ଏବଂ ତାପରେ ମଧ୍ୟ କ୍ୟାଡର ସିଷ୍ଟମ ପଲିଟିକାଲି ଆପଏଣ୍ଟମେଣ୍ଟ କରୁଛନ୍ତି। କଣ ଇଏ ବିଜେଡିର ପ୍ରଥମ, ଇଏ ଭଲ କର୍ମୀ ଓକିଲ, ତାକୁ ସରକାରୀ ଓକିଲ କରିଦିଅ। ଆରେ ତମେ ଦେଲ ସରକାରୀ ଓକିଲ ହେଲେ କାହିଁ ତମେ ତ 3 ମାସ ହେଲା ଆସିଲ, କାହିଁ ତ ବଦଳେଇ ପାରିଲନି?
ତାରା ବାହିନୀପତି 22 ମିନିଟ୍ ଦିଆହେଇଛି। 22 ମିନିଟ୍ ଦିଆହେଇଛି।
ବଦଳେଇ ପାରିଲନି।
1:16ରେ ସରିବ ଆଙ୍କର।
କ୍ୟାଡର ସିଷ୍ଟମ କର, କନଭିକ୍ସନ ରେଟ୍ ବଢିବ।
ଇଏ ସାରିବାର କହି କହି ଚାଲିବି, କିନ୍ତୁ ଟିକେ କେମିତି କହିବେ, ତାପରେ
ମୁଁ କହିଥିଲି ମାନ୍ୟବର ଗଲା ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ହୋମ ସେକ୍ରେଟାରୀକି
25 ମିନିଟ୍ ଦିଆହେଇଛି।
25 ମିନିଟ୍ ହେଲେ ତମେ ତ ଡାକିଲନି।
ଦେଇଥିଲି ଗୋଟେ ରିପୋର୍ଟ। କଣ ସେ ଡିଜିକି ବି ଦେଇଥିଲି କଣ ଯେ ଯୋଉ ସାକ୍ଷୀମାନେ ଯାଉଛନ୍ତି ତାଙ୍କୁ ପୋଲିସର ଦାୟିତ୍ୱରେ ସେମାନେ ନେବେ।
15 ମିନିଟ୍ କହିଥିଲେ ପୁଣି କ'ଣ ଡାକିଲେ, ପୁଣି ଆଉଥରେ କହିବେ। ପଙ୍କଜ ତାକୁ ଯଦି କହିବ ବର୍ତ୍ତମାନ ପଙ୍କଜ ବର୍ତ୍ତମାନ କହିବ, ଅଧା କହିଦେବ, ତାର ଅଧା ରହିବ।
ସେଇଠି ଯୋଉ ଗୋଟେ ସ୍କ୍ୱାଡ ତିଆରି କର ପ୍ରତ୍ୟେକ କୋର୍ଟରେ, ସେଇଟା ଗୋଟେ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟର ଦିଅ, କେସର ମାମଲା ତାକୁ ତନ ତନ କରି ବୁଝେଇବେ ଏବଂ ସାକ୍ଷୀ ଦେବେ।
ତାଙ୍କର ଯୋଉଠି ସରିବ 5ଟା ଟିକେ ମିନିଟ୍ ବଢ଼େଇକି ତାଙ୍କର 25 ହେଲା, 16 15 31 କି
ନାଇଁ, ସେଇଟା ବି ହେଲାନି, ସରକାର ଓକିଲ ନିଯୁକ୍ତି କଲ।
ଯୋଉଠି 41 ହେଲା, ସେଠି ଆମେ ବନ୍ଦ କରିଦେବା ହାଉସଟାକୁ କରିକି 4ଟା 15 କରିଦେବା, ବୁଝିଲେ?
ଗୋଟେ ଉଦାହରଣ ଦେବି madam, National Security Act, National Security Act 6 ମାସରୁ ମିନିମମ୍ 6 ମାସ ଭିତରେ ରୁହନ୍ତି।
କଥା ମାତ୍ର ଇଏ ଯଦି ଏପଟେ ବଢ଼େଇଦେବେ, ତାହେଲେ ଆମର ସେପଟକୁ ଲୋଡ଼ ବଢ଼ିଯିବ, ସେପଟକୁ ସମସ୍ତେ ଖାଇବା ପିଇବା ଯିବା କଥାଟା ଟିକେ ଅଡ଼ୁଆ ହେଇଯିବ।
ନିର୍ବାଚନ ପୂର୍ବରୁ ଜେଲ, ନିର୍ବାଚନ ପୂର୍ବରୁ ଜୟପୁର ପୋଲିସ ଷ୍ଟେସନରେ ଆଜ୍ଞା 8 ଦିନ ଭିତରେ ନ୍ୟାସନାଲ ସିକ୍ୟୁରିଟି ବାହାରି ପଡ଼ିବେ। ହସ୍ତକ୍ଷେପ ନ କଲେ, ପଲିଟିକାଲି ହସ୍ତକ୍ଷେପ ନ କଲେ। କିଏ ହସ୍ତକ୍ଷେପ କରିଥିଲା? ଆଉ ଯେଉଁମାନେ କି ବାରମ୍ବାର ଗୁଳି ଫୁଟେଇଛନ୍ତି ଏବଂ ମୋ ପରିବାର ଉପରେ ଗୁଳି ଚଲେଇଥିଲେ, ସେଇମାନଙ୍କୁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ତାଙ୍କେ ବାହାରିଲେ ସାଙ୍ଗେ 8 ଦିନ ଭିତରେ। ଆଉ ବିଜୁ ଜନତା ଦଳ ପ୍ରଚାର କରି ମଧ୍ୟ ଗଲେ। ଛାତିରେ ଦିଲ ମାରି କହିବୁ ଆମେ ବେଇମାନ ନୁହଁ। ପୋଲିସ ବିଭାଗ ଆଜି ବି ଆମେ ଦାନା ଖାଉଛୁ, ପେନସନ ପାଉଛୁ, କିନ୍ତୁ ପ୍ରଭାବିତ ହେଇ ପୋଲିସ ଯଦି ପ୍ରଭାବିତ ହବ, ପୋଲିସ ବିଭାଗ ଯଦି ଆକ୍ରୋଶମୂଳକ ଭାବରେ ନିର୍ବାଚନ ସମୟଠୁ ଆରମ୍ଭ କରି ବିଭିନ୍ନ ସମୟରେ ଲୋକଙ୍କ ଉପରେ କେସ୍ କରିବ। ମୁଁ ଦେଖୁଥିଲି ଆଦିବାସୀ ଆସିବି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ଯଦି ସରକାର ଆସିବ 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ଯୋଉ ଚିଠି ଫଣ୍ଡ ଅଛି, ଚିଠି ଫଣ୍ଡ ଗଲା ସରକାର 300 କୋଟି ଟଙ୍କା ରଖିଲେ, କାହାକୁ ଦେଲେ କଣ ନାହିଁ ଆମେ କିଏ ଜାଣିପାରିଲେ? ଜାଣିଲ କିଏ? 300 କର୍ପୋରେଟ ଫଣ୍ଡ 300 କୋଟି ଟଙ୍କା ରଖିଲେ, କିନ୍ତୁ କୋ ଚିଠି ଫଣ୍ଡ କିଛି ନାହିଁ। ଯିଏ ସିଆଡ଼େ ବେଲରେ ଗଲେ ବାହାରିଲେ। ଆଜି ସେ ଚିଠି ଫଣ୍ଡ କଥା ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେଟା କାହା ସରକାର ସମୟ? ବିଜେଡି ସରକାର ସମୟରେ ହେଇଥିଲା। ଏବଂ ମାନ୍ୟବର ମିଡିଆରେ କହିଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ମାମଲା, ନବ ଦାସଙ୍କର ହତ୍ୟା ମାମଲା, ମମିତା ହତ୍ୟା ମାମଲା ଏବଂ କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ବ୍ଲକର ସସ୍ମିତା ଏବଂ ସସ୍ମିତା ଛାତ୍ରୀ ଏବଂ ଏ ପରିପ୍ରେକ୍ଷୀରେ ଯେତେ ହତ୍ୟା ଆଉ ଗୋଟେ ଏବେ ଆମେ କହିଥିଲେ ଏବଂ କଣ୍ଡି ପରି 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 ପାସୁ ଦେଇଥିଲେ ସାର୍, ସେଇଟା ଭାବି ଭାବି ଆଜି କହିଦଉଥିଲି। ପରୀର ହତ୍ୟା ଘଟଣା ଏ ପରିପ୍ରେକ୍ଷୀରେ ସିବିଆଇ କି ଦବା ପାଇଁ ଆମେ ଦାବି କରୁଥିଲେ। ତମେ ଅପୋଜିସନରେ ଥିଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅପୋଜିସନ ଥିଲେ, ମୁଁ ବି ଅପୋଜିସନରେ ଥିଲି। ତାକୁ ଆମେ ଦାବି କରିଥିଲେ ସିବିଆଇ ଦେବା ପାଇଁ। କାହିଁ 3 ମାସ ହେଲା କାହିଁ ତମେ ସେ କଥା ଉଠଉନ ନା ଚିଠି ଫଣ୍ଡ କଥା ଉଠଉଛୁ? ଏବେ ଦିଅ।
ସିଦ୍ଧାନ୍ତ ମହାପାତ୍ର କ'ଣ କହିବେ?
ଏବେ ମୁଁ ଆଜି ସ୍ୱାଗତ କରୁଛି,
ସେ ଚିଠିଟା ଦେଇଦେଲି, ସେ କହିଲେ ଯେ ମୋର ତ ଆଜି କହିବାର ନାହିଁ, ମୁଁ ଟଙ୍କା କହିଦେଇଛି ବୋଲି କ'ଣ କହିଲେ,
ମୁଁ ସ୍ୱାଗତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ସେ ଲଢୁଥିଲୁ, ତଟି ଫାଟି ଯାଇଥିଲା। ତମେ ସ୍ପିକର ଥିଲ ନା ବନ୍ଧୁ? ହଁ, ୟେସ୍, କ୍ଲାସମେଟ୍, not classmate. କରୁଥିଲୁ, ଆମେ କରୁଥିଲୁ। କାଇଁ ଆଜି ସିବିଆଇ କି ଦଉନ? ଦିଅ ତାକୁ ସିବିଆଇ। ଏବଂ ସାର୍, ଆଜି ସ୍ପଷ୍ଟ ଉତ୍ତର ରଖିବି, 15,000 ପୋଷ୍ଟ କନଷ୍ଟେବଲ ବିଭିନ୍ନ ପୋଷ୍ଟ ଖାଲି ଅଛି, ଏକଥା ମୁଁ କହିଥିଲି।
ଫେରେଇ ଦେଲି।
ପ୍ରତ୍ୟେକ ବର୍ଷ 3,000ରୁ 4,000 ରିଟାୟାର୍ଡ କରୁଛନ୍ତି। ମୁଁ ଆଜି 20 ବର୍ଷ ହେଲା ଦେଖୁଛି, 15 ବର୍ଷ ହେଲା ଦେଖୁଛି, ଏଇ 15,000 ଭ୍ୟାକେନ୍ସି, 15,000, 15 ବର୍ଷ ହେଲା ଦେଖୁଛି, 15 ବର୍ଷ ହେଲା ଦେଖୁଛି 15,000 ଭ୍ୟାକେନ୍ସି। ଯୋଉ ବର୍ଷକୁ 2-3 ହଜାର ଭ୍ୟାକେନ୍ସି ଫିଲ୍ଅପ୍ କରିବି ବୋଲି କହୁଛନ୍ତି, ପୋଷ୍ଟିଂ କରୁଛନ୍ତି, ସେ 3,000 ରିଟାୟାର୍ଡ କରୁଛନ୍ତି, 3,000 ପୋଷ୍ଟିଂ କରୁଛନ୍ତି, କିନ୍ତୁ 15କୁ 15 ଅଛି। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, 15,000 ଭ୍ୟାକେନ୍ସି ସମ୍ପୂର୍ଣ୍ଣ ଭାବରେ କରିବା ପାଇଁ। ଏବଂ ସାର୍, ଆପଣଙ୍କୁ ନିବେଦନ କରିବି, ସରକାର ଗଲା 10 ବର୍ଷ ଭିତରେ, ଗଲା 10 ବର୍ଷ ରାଜନୈତିକ ପ୍ରତିଶୋଧ କେସ୍ ହେଇଛି। ଏ ଯୋଉ ରାଜନୈତିକ ପ୍ରତିଶୋଧ କେସ୍ ହେଇଛି, ତାକୁ ପୁନର୍ବିଚାର କରିବାକୁ ପଡ଼ିବ, ତାକୁ ପୁନର୍ବିଚାର କରିବାକୁ ପଡ଼ିବ ଏବଂ ସେ କେସ୍ ମାନଙ୍କୁ ପ୍ରତ୍ୟାହାର କରିବାକୁ ମଧ୍ୟ ପଡ଼ିବ, ପୁନର୍ବିଚାର କରିବାକୁ ପଡ଼ିବ। ଜୟପୁରରେ ବେଶୀ ହେଇଛି ସାର୍। ଭିଜିଲାନ୍ସ କଥା ପଡ଼ିଛି, ଭିଜିଲାନ୍ସ ବିଭାଗ ତାଙ୍କୁ ସକ୍ରିୟ କରିବାକୁ ପଡ଼ିବ। ଏବେ ତ ସକ୍ରିୟ ହେଇଛନ୍ତି, କିନ୍ତୁ ନାଇଁ, କିଛି ଯୋଉଟା ଭଲ କାମ ହେଇଛି ସେଇଟା ଭୁଲ ଭାଲ ଟିକେ ରହେ। ଆଉ ଯେ ଜାଣି ଶୁଣିକିରି କୌଣସି ଦଳର ପ୍ରଭାବିତ କରିକିରି ତାକୁ ଯଦି ଭିଜିଲାନ୍ସ ସରକାରୀ କର୍ମଚାରୀଙ୍କ ଉପରେ କରିବ, ତାହେଲେ ଆଉ କାମ ହବନି, କାମ ହବନି। ଯିଏ ଭଲ କାମ କରୁଛି ତାକୁ ସହଯୋଗ କରିବାକୁ ପଡ଼ିବ। ବିକାଶ ହଉଛି ସମସ୍ତଙ୍କର ମାନସିକତା। ବିକାଶ ବଦଳରେ ବିନାଶ କରିବାକୁ ହେଲେ ଏ ଯୋଉ ଜାଲାରି ଫଟକାର ଚୋର ଟସ୍କର ଅଛନ୍ତି, ଖାଲି ପିଟିସନ ମାରିବେ, ତାଙ୍କ ପିଟିସନକୁ ଆଧାର କରିକିରି କରିବା ଉଚିତ ନୁହଁ। କାର୍ଯ୍ୟ ଦେଖିବାକୁ ପଡ଼ିବ। ଯୋଉମାନେ ଚୋର ଟସ୍କର ଅଛନ୍ତି, ଯୋଉମାନେ ଦୁର୍ନୀତିଗତ ଅଫିସର, ତାଙ୍କ ଇତିହାସ ଖୋଜନ୍ତୁ। ସେ ଇତିହାସକୁ ଆଧାର କରି ଯଦି ଆପଣ ସେଇଠି ଯଦି ଭିଜିଲାନ୍ସ ରେଡ୍ କରିବେ, ଯେମିତି ବସ୍ତା ବସ୍ତା ସୁନା ବାହାରୁଛି, ବସ୍ତା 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 ଟଙ୍କା ବାହାରୁଛି, ସେମାନଙ୍କୁ ଗିରଫ କରିବା ଦରକାର।
ଏବଂ ତାକୁ ବେଲ୍ କେମିତି ହବନି ସେ ବ୍ୟବସ୍ଥା ବି କରିବା ଦରକାର। ଯେହେତୁ ସରକାରୀ ଓକିଲମାନେ ଦଳୀୟ ବିଶିଷ୍ଟ ନିଯୁକ୍ତି ପାଇଛନ୍ତି, ସେମାନେ ବେଲ୍ କରିବାରେ ବ୍ୟସ୍ତ ରହୁଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ସାର୍ ମୁଁ କହିବି ଯେ ଗଞ୍ଜେଇ ବେପାରରେ ଗୋଟେ ଅଫିସର ଓଡ଼ିଶାରେ ଏ ବିଧାନସଭାରେ ଆହୁରି ଦୁଇଥର ପୂର୍ବରୁ କହିଥିଲି, ଏଇ ହୋମ ବିଭାଗ ସମୟରେ ଗୋଟେ ଓଡ଼ିଶାରେ ଗୋଟେ ଡିଆଇଜି ଯୋଉ ଅଫିସର ମାଙ୍କୁଡ଼ ବୋଲି ଗୋଟେ ଅଫିସର ଓଡ଼ିଶାରେ ହାଏଷ୍ଟ ଗଞ୍ଜେଇ ଧରିଲେ, ଜୟପୁର ବ୍ଲକ ଜୟପୁରରେ ଧରିଲେ, ଜୟପୁରରେ ଧରିଲେ, ଆମ ଜିଲ୍ଲା ଚାରିଆଡ଼େ ଚାଷ ହଉଛି, ଧରିଲେ। ଏ ପରିପ୍ରେକ୍ଷୀରେ ସେ ଗଞ୍ଜେଇ ବେପାରୀମାନେ ଆଜି ଏବେ ବି କହୁଛି, ମୋ ପାଖକୁ ଆସିଲେ, ବୁଝିଲେନି ଆଜ୍ଞା, ଆପଣ 50 ଲକ୍ଷ କୋଟିଏ ଟଙ୍କା ନିଅନ୍ତୁ ଆଉ ଆମକୁ ଗଞ୍ଜେଇ ଫ୍ରି କରନ୍ତୁ, ସେ ଆଇଆଇସି କି ବଦଳି କରନ୍ତୁ। ମୁଁ କହିଲି ସେ ଆଇଆଇସି ଗୋଟେ ଏସ୍ପିଙ୍କ ରେକମେଣ୍ଡରେ ମୁଁ ନେଇଛି ଡିଜି କହିକିରି, ସେ ବଦଳି ହବନି, ସେ ଠିକ କରୁଛି, ହବନି, ଗେଟ୍ ଆଉଟ୍। ବୋଲେ ଆଜ୍ଞା ଆପଣ ଆଜି ମନା କରୁଛନ୍ତି, କାଲିକି ଆମେ ଅର୍ଡର ବାହାର କରିବୁ, କାଲିକି ଅର୍ଡର ବାହାର କରିବୁ। ଆଜ୍ଞା ଠିକ ତା ପରଦିନ ସନ୍ଧ୍ୟା ବେଳକୁ କୋଟିଏ ଟଙ୍କା ନେଲେ ସେ ଡିଆଇଜି ମାଙ୍କୁଡ଼, ହଁ ସେ ମାଙ୍କୁଡ଼ ଏସ୍ଆଇ ବଦଳି କରିବାର ଲାଗି। ଆଜ୍ଞା ପରଦିନ ସନ୍ଧ୍ୟାବେଳୁ ସିଙ୍ଗଲ ଅର୍ଡର ବାହାରିଥିଲା, ସେ ମାଙ୍କୁଡ଼ କହିଥିଲା ନୂଆପଡ଼ାକୁ ବଦଳି କରିଥିଲେ, ନୂଆକଡ଼ାକୁ ବଦଳି କରିଥିଲେ, ନୂଆପଡ଼ାକୁ ବଦଳି କରିଥିଲେ। ଏଇ ଗଲା ବର୍ଷ ଯଦି ଆଜି ଇଏ ଜଗନ୍ନାଥ ଦେଶ, ଇଏ ଜଗନ୍ନାଥ ଦେଶ, ଏ ମାଟି, ଯୋଉ ମାଟି ଦେଶକୁ ଜାଗ୍ରତ କରିବା ପାଇଁ, ଯୋଉ ମାଟି 200 ମାଟି ଚିପୁଡ଼ିଲେ 150 ରକ୍ତ ବାହାରିବ ଦେଶ ସ୍ୱାଧୀନତା ପାଇଁ ଯେ ଲଢ଼େଇ କରିଥିଲା ଓଡ଼ିଆ ପୁଅ ଜାତି, ଏ ମାଟିରେ ଯିଏ ଅନ୍ୟାୟ କରିବ, ଯିଏ ଅତ୍ୟାଚାର କରିବ, ଜଗନ୍ନାଥ ତାକୁ କେବେ କ୍ଷମା ଦେବେନି। ଠିକ ସେ ଲୋକ ଜଣେ ମହିଳା ଇନ୍ସପେକ୍ଟରକୁ ମାର ପିଇକିରି ମହିଳା ଇନ୍ସପେକ୍ଟରଙ୍କ ଘରକୁ ଯାଇକିରି ସିଏ ଆଜି ସସ୍ପେଣ୍ଡ, ସେମାନଙ୍କୁ ଆର୍ଟିକଲ 311ରେ ଡିସମିସ୍ କରିବା କଥା। ଏ ସରକାର ନାଇଁ ନାଇଁ, ଗଞ୍ଜେଇ ହେଇଥିଲା, ବଦଳି ହେଇଥିଲା ସେ ସରକାରରେ, ଏ ସରକାରରେ ମହିଳା ପାଖକୁ ଯାଇଥିଲେ ଆଉ ତାକୁ ସସ୍ପେଣ୍ଡ କରିଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଛନ୍ତି, ତାକୁ ଡିସମିସ୍ କରିବା ଦରକାର। ଏବଂ ମୁଁ ଆପଣଙ୍କୁ ନିବେଦନ କରିବି ଯେ SC ST କେତେ କେସ୍ ହେଲା? 3358ଟି କେସ୍ ହେଲା। SC ST ମାନଙ୍କ ପାଇଁ ଯୋଉ ଅନ୍ୟାୟ ଅତ୍ୟାଚାର ହେଲା, ଏଇଠି SC ST ଆମର ଅଛନ୍ତି 54 55 ଜଣ ST SC ଅଛନ୍ତି, 58 ଲୋକ ଅଛନ୍ତି। ତାଙ୍କୁ ଅନ୍ୟାୟ ଅତ୍ୟାଚାର କଲେ, ତାଙ୍କୁ ମାରିଲେ, ପିଟିଲେ, ତାଙ୍କ ପ୍ରତି ଅନ୍ୟାୟ କଲେ, ଅତ୍ୟାଚାର କଲେ, ଦୁଷ୍କର୍ମ କଲେ, ବହୁତ କିଛି ନିଶ୍ଚୟ କଲେ, ତାଙ୍କ ବିରୁଦ୍ଧରେ 3358ଟି କେସ୍ ରୁଜୁ ହେଲା। ସେଟା ଇନଭେଷ୍ଟିଗେସନ କିଏ କରିବ? ଜଣେ DSP SDPO ର୍ୟାଙ୍କର ଜଣେ ଅଫିସର କରିବ। ମ୍ୟାଡ଼ାମ, ସିଡି ପଳେଇଲା, ସିଡି କେତେ ଲୋକର ଗଲା? 1400 ଲୋକର, ମାନେ 50% ସିଡି ଯାଇଛି। ମୁଁ କହୁନି, ତାଙ୍କର ଏ ଯୋଉ ଲେଖା ଦେଇଛନ୍ତି, ଏ ଲେଖାଟା ଦେଇଛନ୍ତି, ଏ ଲେଖାଟା କହୁଛି କେତେ ଦେଲେ? 1400 ଲୋକର ସିଡି ଦେଲେ। ସିଡି ନଗଲେ ବେଲ୍ ହେଇପାରିବନି। ଆଚ୍ଛା, କେତେ ଏତେ ଇନଭେଷ୍ଟିଗେସନ ତାଙ୍କର ଚାଲୁଛି ଯେ ସିଡି ନଗଲୁ ସେମାନେ ବେଲ୍ ବାହାରି ପଡ଼ିଲେ। ସିଡି ଯଦି 60 ଦିନ 90 ଦିନ ଭିତରେ ସିଡି ନଗଲା, ତାହେଲେ କୋର୍ଟ ତାଙ୍କୁ ବେଲ୍ ଦବ। ବେଲ୍ ବାହାରିଲେ ଏଇଟା ମୁଁ କହୁନି, ତମ ରିପୋର୍ଟ କହୁଛି। ତାଙ୍କ ବିରୁଦ୍ଧରେ କିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିବ? ଏବଂ ଯୋଉଠି ଦୋଷୀ ସାବ୍ୟସ୍ତ ହେଇପାରୁନାହାନ୍ତି, ଯୋଉଠି ସିଡି ଦଉନାହାନ୍ତି, ଗଞ୍ଜେଇ କେସରେ ମଧ୍ୟ ସେହିପରି ସିଡି ଦଉନାହାନ୍ତି, ଗଞ୍ଜେଇ କେସରେ ବେଲରେ ବାହାରୁଛନ୍ତି। ଡିଜି ଅନୁଧ୍ୟାନ କରନ୍ତୁ, ହୋମ ସେକ୍ରେଟାରୀ ଅନୁଧ୍ୟାନ କରନ୍ତୁ। ଏବଂ ତା ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ନିବେଦନ କରିବି, ଗଞ୍ଜେଇ ତ ଗଞ୍ଜେଇ, ଯୋଉଟା ଚାଷ ଗଞ୍ଜେଇ ହଉଛି ସେଇଟା ବନ୍ଦ କରିବା କଥା ସରକାର, ସେଇଟା ହେଇପାରୁନି। ଆଜ୍ଞା, ଯୋଉ ଗଳିକି ଯିବେ, ଯୋଉ ପାନ ଦୋକାନକୁ ଅଧିକ 90% ପାନ ଦୋକାନରେ ମଦ ବିକ୍ରି ହଉଛି, କଫ୍ ସିରପ ବିକ୍ରି ହଉଛି। ଔଷଧ କୁହ ବନ୍ଧୁମାନେ, କଫ୍ ସିରପ ମଦ ବିକ୍ରି ହଉଛି ନା ନାହିଁ? ପୋଲିସର କିଛି କର୍ତ୍ତବ୍ୟ ନାହିଁ, ପୋଲିସର କିଛି କାର୍ଯ୍ୟ ନାହିଁ। Cough syrup truck truck cough syrup ଯାଉଛି। ଆରେ ଭାଇ, ଲୋକକୁ ବଞ୍ଚିବା ହେଲେ ଏ ଯୋଉ ପ୍ରଥମରେ ମୁଁ କହିଲି, ପିଲାମାନେ 5000 7000 ପିଲା, ଯୁବ ଛୋଟ 1 କ୍ଲାସରୁ 10 କ୍ଲାସ ପାଠ ପଢିବା ପିଲା ଯୋଉ ଆଜି କ୍ରିମିନାଲ ହଉଛି, କୋଉଥିପାଇଁ? ଏ କଫ୍ ସିରପ ଔଷଧ ପକେଇବା ପାଇଁ।
ମାନ୍ୟବର ବିଧାୟକ ସାରନ୍ତୁ।
ଔଷଧ ମୋର କେତେ ମିନିଟ୍ ହେଲା କି?
ହେଇଗଲା ଆପଣଙ୍କର 16, ଆପଣଙ୍କ 22 ମିନିଟ୍ ସରିଲା।
ଆଁ କରିବା ପାଇଁ। ମ୍ୟାଡ଼ାମ, ମୁଁ ଆପଣ ଆଉ ଗୋଟେ କଥା କହିବି।
22 ମିନିଟ୍ ସରିଲା, ଆଉ ଗୋଟିଏ ମିନିଟ୍ ଭିତରେ ସାରନ୍ତୁ।
ସରକାରୀ ଶୁଣ, ଆପଣଙ୍କର OPS ରୁ IPS କିଏ SP ହେଇପାରୁନାହାନ୍ତି, କାହିଁ ପ୍ରମୋସନ ଦଉନାହାନ୍ତି? କଣ ପାଇଁ ପ୍ରମୋସନ ଦେବେନି? ଏବଂ ଏବେ ପୋଲିସ ବିଭାଗର ରାଜ୍ୟ ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ କଣ? ଏୟାରପୋର୍ଟରେ ଗୋଟେ କୁଇଣ୍ଟାଲ କୁଇଣ୍ଟାଲ ସୁନା ଧରିଲେ, ରୂପା ଧରିଲେ, ଇଏ କଣ ସରକାରଙ୍କ ଦାୟିତ୍ୱ ନାହିଁ? ଡିଜି ଆଇଜିଙ୍କର ଦାୟିତ୍ୱ ନାହିଁ? ଡିଜିଙ୍କର ଦାୟିତ୍ୱ ନାହିଁ? ଏବେ ତ ସୁନା ଧରିଲେ 2 ଦିନ ତଳେ ଏୟାରପୋର୍ଟରେ, ସେଟା କାର ସୁନା? କିଏ କହିଲେଣି ଜଗନ୍ନାଥଙ୍କ ସୁନା ବୋଲି କହୁଛନ୍ତି, କିଏ କହୁଛନ୍ତି ରାମର ସୁନା, କିଏ କହୁଛନ୍ତି ଭୀମର ସୁନା। ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଆଜି ଯେ କାର ସୁନା, କାର ସୁନା ସ୍ପଷ୍ଟ କରିବା ଦରକାର। ଏବଂ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିବି, 107, 110, 107 କ୍ରିମିନାଲ ମାନଙ୍କୁ ଦିଆଯାଏ। ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗିବା ପୂର୍ବରୁ ତାଙ୍କ ବିରୁଦ୍ଧରେ 110 ଦିଆଯାଏ। କେତେ ଏବେ ଚେଞ୍ଜ କଲେ। ଏବଂ ମୁଁ କହିବାକୁ ଚାହେଁ ଯେ ଯେତେବେଳେ ପୋଲିସ ଆଧୁନିକରଣ ମିଣ୍ଟ ଆଜ୍ଞା ନିଯୁକ୍ତି, ଓଡ଼ିଶା ପୋଲିସ ଅଲ ଇଣ୍ଡିଆରେ ଖେଳୁଥିଲା, ଫୁଟବଲ ଖେଳୁଥିଲୁ ଆମେ, ହକି ଖେଳୁଥିଲେ। ଓ ଆଜି କୋ ଜିଲ୍ଲାରେ ଗୋଟେ ଟିମ୍, ହକି ଟିମ୍ ନାହିଁ, ଫୁଟବଲ ଟିମ୍ ନାହିଁ, ବୁଝିଲେ ନାହିଁ ନା? ଆରେ ତମେ ତ ଫୋର୍ସ, ତମେ ତ RI SP ମାନେ ଡ୍ୟୁଟି ବାଣ୍ଟି ଦଉଛନ୍ତି। ଆମେ ବର୍ଷ ବର୍ଷ ଧରି ଖେଳୁଥିଲୁ, ଅକେଜନ ଏମିତି law and situation, Naxal duty ପଡ଼ିଲେ ଯାଉଥିଲୁ। ଆଜି କୋ ଗ୍ରାଉଣ୍ଡ, ପୋଲିସ ଗ୍ରାଉଣ୍ଡରେ ମାନେ ଘାସ ଉଠିଗଲାଣି। ପେରେଡ ହବା ତ ଦୂରରେ କଥା, ଖେଳିବା ତ ଦୂରରେ କଥା, ଆଜି ଘାସ ଉଠିଗଲାଣି। ଏବଂ ଯୋଉ ପୋଲିସ ଆଧୁନିକରଣ କଥା ପଡ଼ିଛି କେତେ ଆଜି ଆପଣଙ୍କ ଦେଖିବେ, ଏବେ ଆଉ ଥରେ ଗାଡ଼ି ପେଲା ଆରମ୍ଭ ହେଲାଣି। ଓପି ଓଡ଼ିଶା ପୋଲିସ ଉଠିକିରି ପେଲ, ଓପି ଓହ୍ଲେଇକିରି ପେଲ, ଉଠିକିରି ଓହ୍ଲେଇକିରି ପେଲ, ସେ ଅବସ୍ଥା ହେଲାଣି, ସେ ଅବସ୍ଥା ହେଲାଣି। ଗାଡ଼ିର ବ୍ୟବସ୍ଥା କର, ଘର ଖାଲି ଯାହା ଯୋଉ ପୋଲିସ କ୍ୱାର୍ଟରକୁ ଯୋଉ ଅଫିସକୁ ଖାଲି ରଜ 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 ଗଳୁଛି, ପାଣି ପାଣି ଭରୁଛି, ହଁ ରଜ ରଜ। ଏ ପରିସ୍ଥିତିରେ ମ୍ୟାଡ଼ାମ ଆପଣଙ୍କୁ ନିବେଦନ କରିବି, ଆପଣଙ୍କର ଯୋଉ 1984-85ରେ ମୁଁ ଯେତେବେଳେ ପୋଲିସର ପ୍ରେସିଡେଣ୍ଟ ଥିଲି, ସେ ସମୟରେ ପୋଲିସ ହାଉସିଂ ବୋର୍ଡ ଆରମ୍ଭ ହୋଇଥିଲା। ସେତେବେଳେ ମାତ୍ର 75 ଲକ୍ଷ ଟଙ୍କା ଦିଆଯାଇଥିଲା ଜାନକୀ ପଟ୍ଟନାୟକ ସରି 85ରେ ଜାନକୀ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ହାଉସିଂ ବୋର୍ଡ ଶାହ ବୋଲି ଜଣେ ଡିଆଇଜିକୁ ନିଯୁକ୍ତି ଦିଆଯାଇଥିଲା। ଏବଂ ସେ ପରିସ୍ଥିତିରେ ମ୍ୟାଡ଼ାମ ଆଜି କୋଟି କୋଟି ଟଙ୍କା ଆସୁଛି, କେନ୍ଦ୍ର ସରକାର ଦଉଥିଲା, କଂଗ୍ରେସ ଉପା ସରକାର ସମୟରେ କୋଟି କୋଟି ଟଙ୍କା, ହଜାର ଶହ ଶହ କୋଟି ଟଙ୍କା ଦଉଥିଲେ। ଆଧୁନିକରଣ ପାଇଁ ଆରମ୍ଭ କରିଥିଲେ ମନମୋହନ ସିଂ ସରକାରରେ, ନରସିଂହ ରାଓ ସରକାରରେ ନକ୍ସଲ ପାଇଁଠୁ ଆରମ୍ଭ କରି ବିଭିନ୍ନ ଟଙ୍କା ଆସୁଥିଲା। ଆଜି ମୁଁ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକି ଯେ କେନ୍ଦ୍ର ଅର୍ଥ ଆଣନ୍ତୁ, ଅର୍ଥ ଆଣନ୍ତୁ, ପୋଲିସ ବିଭାଗର ଉନ୍ନତିକରଣ, ଆଧୁନିକରଣ, ଯନ୍ତ୍ରପାତି କିଣନ୍ତୁ, ଗୁଳି ବନ୍ଧୁକ ବାରୁଦ କିଣନ୍ତୁ।
ମାନ୍ୟବର ବିଧାୟକ ସାରିବେ।
ଯୋଉ ନକ୍ସଲକୁ ନିହତ କରିଛନ୍ତି, ନକ୍ସଲକୁ ଆଜି ଦବେଇକି ରଖିଛନ୍ତି, ସେଇଥିପାଇଁ ମୁଁ ଆପଣମାନେ ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ପୋଲିସ ଆଧୁନିକରଣ ନିହାତି ଆବଶ୍ୟକତା ରହିଛି। ଏବଂ ହୋମଗାର୍ଡ ରହିଲେ ଖାଲି ଏତି ଲାଷ୍ଟ ମୋର ହୋମଗାର୍ଡ ଗ୍ରାମ ରଖି ଆଜି ବନ୍ଦ, ନିଯୁକ୍ତି ବନ୍ଦ କରିଛନ୍ତି ହୋମଗାର୍ଡ ଦୀର୍ଘ 4 ବର୍ଷ ହେଲା, 4 ବର୍ଷ ହେଲା ବାପା ବନ୍ଦ।
କହିଲେ।
ତାକୁ ଆରମ୍ଭ କର, ତାକୁ ନିଯୁକ୍ତି ଆରମ୍ଭ କର। ଏବଂ ପ୍ରତ୍ୟେକ ପୋଲିସ କର୍ମଚାରୀ ନିଯୁକ୍ତି ଦିଆଯାଉଛି, ଜିଲ୍ଲା ବାଇଜ ଦିଅ, ଯୋଉ ଜିଲ୍ଲାର ପିଲା ସେ ଜିଲ୍ଲାରେ କନଷ୍ଟେବଳ ନିଯୁକ୍ତି ପାଉ, ଯୋଉ ଜିଲ୍ଲାର ପିଲା ସେ ଜିଲ୍ଲାରେ ଏସ୍ଆଇ ନିଯୁକ୍ତି ପାଉ, ଯାହାଦ୍ୱାରା କି ସେମାନେ କ୍ରିମିନାଲକୁ କଣ୍ଟ୍ରୋଲ କରିପାରିବେ, ଜାଣିପାରିବେ। ଏବଂ ଯୋଉ ହୋମଗାର୍ଡ ଆରମ୍ଭ କରି ଆପଣଙ୍କ ରହିଲା ଯୋଉ ଗ୍ରାମ, ପ୍ରତ୍ୟେକ ଗାଁରେ ଯୋଉ ଅଛନ୍ତି ଆମର ଗ୍ରାମରକ୍ଷୀ, ତାଙ୍କୁ ଷ୍ଟ୍ରେନ୍ଥେନ୍ କରନ୍ତୁ, ଦରମା ବଢ଼ାନ୍ତୁ ଉଭୟଙ୍କର। ସେଇଥିପାଇଁ ମୋତେ ସମୟ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ପୁନର୍ବାର କହୁଛି, ଏ ବଜେଟକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି।